ଆଦିବାସୀ ଅନ୍ତେବାସୀ ଛାତ୍ରୀମାନଙ୍କୁ ନ୍ୟାୟ ମିଳିବ କେବେ? କାହା ଚାପରେ ବଶବର୍ତ୍ତୀ ହୋଇ ଚୁପ୍ ରହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଭରତ ଭୂଷଣ ବିଶ୍ୱାଳ? ଦୀର୍ଘ ଏକ ମାସ ବିତି ଯାଇଥିଲେ ସୁଦ୍ଧା କାହିଁକି ନୀରବ ସାଜିଛି ଜିଲ୍ଲା ପ୍ରଶାସନ? ଆଦିବାସୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆଜି ଯାଏ ହୋଇପାରୁନାହିଁ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ? ଜିଲ୍ଲାର କେଉଁ ରାଜନେତାଙ୍କ ଛତ୍ରଛାୟାରେ ସଂରକ୍ଷିତ ପ୍ରଧାନ ଶିକ୍ଷୟିତ୍ରୀ ତରଙ୍ଗମୟୀ ମିଶ୍ର? ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ବଗଡ଼ବିଲି ଅନ୍ତେବାସୀ ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିବା ଘଟଣାର ଏଯାବତ୍ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ବିଭିନ୍ନ ଅନ୍ତେବାସୀ ଆଦିବାସୀ ଛାତ୍ରୀଙ୍କ ସମେତ ନିଜ ନାମକୁ ଗୋପନ ରଖି ବିଦ୍ୟାଳୟର କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ମୁହଁ ଖୋଲି କହିବାର ନଜରକୁ ଆସିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲେ ସୁଦ୍ଧା କେବଳ ଆଶ୍ୱାସନା ଦେବା ପାଇଁ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ନାମମାତ୍ରକୁ ତଦନ୍ତ କରି ଫେରିଯାଇଥିଲେ। ଏପଟେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ସାଧାରଣରେ ପ୍ରଶ୍ନ ଉଠିଲାଣି। ଅପରପକ୍ଷରେ ପ୍ରଧାନ ଶିକ୍ଷୟିତ୍ରୀ 2-3 ଦିନ କହି ଏମିତି ହିଁ ଚୁପ୍ ରହିବେ, ସରକାରୀ ଅଧିକାରୀମାନେ ମୋର କିଏ ବା କ'ଣ କରିପାରିବ ବୋଲି ନିଜ କର୍ମଚାରୀମାନଙ୍କୁ କହିବା କଥା ଏବେ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ମିଡିଆରେ ଖବର ପ୍ରକାଶ ପାଇବା ପରେ ମଧ୍ୟ ଛୋଟ ଛୋଟ ଘଟଣାକୁ ଗୁରୁତ୍ୱ ଦେଇ ମୋହନ ସରକାରଙ୍କ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖୁଥିବା ଭଳି ଏବଂ ସ୍ଥାନୀୟ ବିଜେପି କର୍ମୀ ଓ ରାଜନେତାମାନେ ରାଜ୍ୟରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ଭଳି ରାୟଗଡ଼ା ଜିଲ୍ଲାରେ ଏଭଳି ଗୁରୁତ୍ୱ ଘଟଣାରେ ରାଜନେତା ଓ ସରକାରଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନ୍ୟପକ୍ଷରେ ଜିଲ୍ଲାର କେଉଁ ରାଜନେତାଙ୍କ ବଳରେ ବଳିଆନ ହୋଇ ଏବଂ କେଉଁ ଅଧିକାରୀଙ୍କ ଛତ୍ରଛାୟାରେ ପ୍ରଧାନ ଶିକ୍ଷୟିତ୍ରୀ ତରଙ୍ଗମୟୀ ମିଶ୍ର ମହୋଦୟା ଏଭଳି ଗର୍ଜନ କରୁଛନ୍ତି ବୋଲି ସାଧାରଣରେ ବିସ୍ମୟ ପ୍ରକାଶ କରିଛି। ଛାତ୍ରୀମାନେ କରିଥିବା ଅଭିଯୋଗର ଏକ ମାସ ବିତି ଯାଉଥିଲେ ମଧ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଭରତ ଭୂଷଣ ବିଶ୍ୱାଳ ଆଜି ଯାଏ ଚୁପ୍ ରହି କୌଣସି ବିହିତ ପଦକ୍ଷେପ କାହିଁକି ଗ୍ରହଣ କରୁନାହାନ୍ତି ଏବଂ କେଉଁ ଚାପରେ ବଶବର୍ତ୍ତୀ ହୋଇଛନ୍ତି ବୋଲି ତାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପକ୍ଷରେ ଘରେ ଯାଇ ରହିଥିବା ଅନ୍ତେବାସୀ ଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀ ଓ ସେଠାରେ କାର୍ଯ୍ୟରତ ଥିବା କିରାଣୀ ବାବୁ ଜଣକ ସେ ସ୍କୁଲରୁ ଗଲା ପରେ ହିଁ ଅନ୍ତେବାସୀକୁ ଯିବା ନିମନ୍ତେ ଜିଦ୍ ଧରିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅଭିଭାବକମାନେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ତଦନ୍ତର ପରିସରଭୁକ୍ତ କରାଯାଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଓ କିରାଣୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେପଟେ କରିତକର୍ମା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ନିଜ ଚାଟୁଦାର କରି 9 ମାସ ଧରି ରଖିଥିବା ରୋଷେୟା ଶ୍ରୀମତୀ ଛବିଙ୍କ ହାତରେ ବିଦ୍ୟାଳୟର ସଦସ୍ୟ ସଦସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କ ନିକଟକୁ ବିଦ୍ୟାଳୟରେ ବିନା ସଦସ୍ୟରେ ହୋଇଯାଇଥିବା ବୈଠକଗୁଡ଼ିକର ସମସ୍ତ ବିଷୟବସ୍ତୁ ଖାତାରେ ଚଢ଼ାଉ କରି ସେଥିରେ ବ୍ୟାକଡେଟ୍ରେ ଦସ୍ତଖତ କରାଇବା ନିମନ୍ତେ ଖାତା ଘର ଘର ବୁଲାଉଥିବା ସୂଚନା ମିଳିଛି। ଏଭଳି ଗୁରୁତର ଅବ୍ୟବସ୍ଥା ପରେ ମଧ୍ୟ ଜିଲ୍ଲା ଏବଂ ରାଜ୍ୟ ଅଧିକାରୀ କିଛି ପଦକ୍ଷେପ ନେଉନଥିବା କାରଣରୁ ସ୍ଥାନୀୟ ସରପଞ୍ଚ ଓ ଅଭିଭାବକମାନେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସଜବାଜ ହେଉଥିବା ସୂଚନା ମିଳିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।